ନ୍ୟୁ କ୍ରିମିନାଲ ଲଜ୍ ଅଛି, ସେଇଟା କାର୍ଯ୍ୟକାରୀ ହେବା। ସେଥିପାଇଁ ନୟାଗଡ଼ ଜିଲ୍ଲା ପୋଲିସ ତରଫରୁ ଆମର ଜିଲ୍ଲା ସ୍ତର ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରାହେଇଥିଲା। ମାନନୀୟ ଜିଲ୍ଲାପାଳ ମହୋଦୟା, ADM ମହୋଦୟା, AD PD DRD CDO cum EO ଜିଲ୍ଲା ପରିଷଦ ମହୋଦୟ, DFO ମହୋଦୟା, DFO Mahanadi, DFO territorial, principal PTS, additional SP, ମୋର ସହକର୍ମୀ ଏବଂ ଜିଲ୍ଲାର ବିଭିନ୍ନ ଲିଗାଲ ଲ୍ୟୁମିନାରିଜ୍, ବାର୍ ଆସୋସିଏସନର ମେମ୍ବର୍ସ, ଷ୍ଟୁଡେଣ୍ଟ ପୁଲିସ କ୍ୟାଡେଟ୍ର ବିଭିନ୍ନ ସ୍କୁଲର ଆସିଥିବା ଛାତ୍ରଛାତ୍ରୀ ଏଠି ଏକତ୍ରିତ ହେଇଥିଲେ ଏବଂ ଗୋଟେ ଚର୍ଚ୍ଚା ମଧ୍ୟ କରିଥିଲୁ ଆମେ ନୂଆ ଆଇନ ବିଷୟରେ। ସମସ୍ତଙ୍କୁ ସେନ୍ସିଟାଇଜ୍ କରାହେଇଥିଲା। ମୁଁ ଗୋଟେ PPT ମଧ୍ୟ ପ୍ରେଜେଣ୍ଟ କରିଥିଲି ଏବଂ ସମସ୍ତଙ୍କୁ ଗୋଟେ ଛୋଟ ଲିଫଲେଟ୍ ବି ଦିଆହେଇଛି, ଯେଉଁଟାକି କ'ଣ ନୂଆ ଆଇନରେ କ'ଣ ରହିବ ସେ ବିଷୟରେ ସେଇଟା ଦିଆହେଇଛି। ଯେମିତି ଆପଣ ଜାଣିଛନ୍ତି, 163 ଇୟର୍ସ ପରେ ଆମର IPCଟା ଚେଞ୍ଜ ହେଇଛି। ଯେଉଁ ନୂଆ ଆଇନ ଅଛି ତା ବିଷୟରେ ଅଲରେଡ଼ି ଟ୍ରେନିଂ ସେସନ୍ସ, ବିଭିନ୍ନ ରାଉଣ୍ଡ ଅଫ୍ ଟ୍ରେନିଂ ସେସନ୍ସ ଆମର ଜିଲ୍ଲା ପୋଲିସ ତରଫରୁ, BPSP ତରଫରୁ, ଓଡ଼ିଶା ପୋଲିସ ତରଫରୁ ଦିଆହେଇଛି। ଆମେ ପୁରାପୁରି ପ୍ରସ୍ତୁତ ଅଛି, ସବୁ ଦିଗରୁ ଆମେ ପ୍ରସ୍ତୁତ ଅଛି ନୂଆ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ। ନୟାଗଡ଼ ସଦର ଜିଲ୍ଲାରେ ମଧ୍ୟ, ନୟାଗଡ଼ ଜିଲ୍ଲାର ସଦର ଥାନାରେ ଆମର ପ୍ରଥମ FIR ମଧ୍ୟ ନୂଆ ଆଇନରେ ହେଇସାରିଛି। FIR number 156 registration ହେଇଛି ଏବଂ ଆଜି ଆମେ ତିନିଟା ଯେଉଁ ଆଇନ ଉପରେ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଉପରେ ଆମେ ଆଲୋଚନା କରିଥିଲୁ ଏବଂ ବିଭିନ୍ନ ଡିସ୍କସନ୍ ମଧ୍ୟ କରିଥିଲୁ।
ସୁବିଧା କ'ଣ ହେବ, ମାନେ ତଦନ୍ତ ପ୍ରକ୍ରିୟା ହଉ ବା ଅଭିଯୋଗକାରୀ ମଧ୍ୟରେ କ'ଣ?
ଯେଉଁ ନୂଆ ଆଇନ ଆସିଛି, ଆପଣ ଜାଣିବେ, ମୁଁ ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେମିତିକି ଆର୍ବିଟ୍ରାରୀ ଆରେଷ୍ଟ ହେଉଥିଲା, ଯଦି କୌଣସି ଅଫେନ୍ସେସ୍ ଯେଉଁଠିକି 3 ବର୍ଷରୁ କମ୍ ଥିବ, ସେଇଥିରେ ଯଦି ଆରେଷ୍ଟ କରିବାକୁ ହେଲେ 3 ବର୍ଷ 7 ବର୍ଷରୁ କମ୍, ତିନି, ହଁ, 3 ବର୍ଷ କମ୍ ଥିଲେ ଆରେଷ୍ଟ କରିବା ପୂର୍ବରୁ ଗୋଟେ DSP rank ଅଫିସରର ପରମିସନ୍ ନେବାକୁ ପଡ଼ିବ, ଯେଉଁଟାକି ଆଗରୁ ନିୟମରେ ନଥିଲା। ସେଇଥିରେ ଆର୍ବିଟ୍ରାରୀ ପୋଲିସ କାହାକୁ ଆରେଷ୍ଟ କରିପାରିବ ନାହିଁ। ଯଦି କୌଣସି ଓଲ୍ଡ କିମ୍ବା ଇନଫର୍ମ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍କୁ ଆରେଷ୍ଟ କରିବାର ଅଛି, ତା ପାଇଁ ମଧ୍ୟ ଗୋଟେ DSP rank ଅଫିସରର ପରମିସନ୍ ନେବାକୁ ପଡ଼ିବ। ପ୍ରିଲିମିନାରୀ ଇନକ୍ୱାରିର ଏଠି ପ୍ରାବଧାନ ରହୁଛି। ଜିରୋ FIRର କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଯେଉଁଠିକି କୌଣସି ଥାନାରେ ବି ଆପଣ ଜୁରିସଡିକ୍ସନ୍ ନଥିଲେ ବି ଆପଣ ଯାଇକି କୌଣସି ଥାନାରେ ବି FIR registration କରିପାରିବେ ଏବଂ ପୋଲିସ ସେ FIRକୁ ରେଜିଷ୍ଟର କରିକି, ଜିରୋ FIR ରେ ରେଜିଷ୍ଟର କରିକି ସେଇ ଜୁରିସଡିକ୍ସନାଲ ପୋଲିସ ଷ୍ଟେସନକୁ ଟ୍ରାନ୍ସଫର କରିବ ଏବଂ ଅନଲାଇନ୍ FIR ମଧ୍ୟ ବି ଏଠି ରହିଛି ଏବଂ ବିଭିନ୍ନ ଇନଭେଷ୍ଟିଗେସନ୍ ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରିବା ପାଇଁ ଏଥିରେ ପ୍ରାବଧାନ ଅଛି, ଯେଉଁଠିକି କେମିତି ପବ୍ଲିକକୁ କେମିତି ସିଭିଲ୍ ଲିବର୍ଟିଜ୍ ଉପରେ ୟା ଉପରେ ଫୋକସ୍ ରହିବ।